ନମସ୍କାର ଆଜ୍ଞା, ଆଉ ଗୋଟିଏ ଖବର ସହିତ ଆମେ ପୁଣି ଆସି ପହଞ୍ଚିଛୁ କେନ୍ଦୁଝର। ଆଜକୁ 3 ଦିନ ହେଲା ଲଗାଣ ବର୍ଷା ଲାଗି ରହିଥିବା ଯୋଗୁଁ ବିଭିନ୍ନ ନଦୀ ନାଳରେ ବନ୍ୟା ଭଳି ସ୍ଥିତି ଉପୁଜିଛି। ପାଟଣା ଓ ତୁରୁମୁଙ୍ଗାରେ ବୈତରଣୀର ଘୋର ଗର୍ଜନ ରୂପ ଦେଖିବାକୁ ଲୋକେ ଗହଳି ଲଗାଇଥିବା ବେଳେ ପାଟଣା ବ୍ଲକ ଭୀମକୁଣ୍ଡରୁ ଘଟଗାଁ ବ୍ଲକ କାପାସଡ଼ା ପର୍ଯ୍ୟନ୍ତ ଯାଇଥିବା ରାସ୍ତା ନୂଆପଡ଼ା ନିକଟରୁ ପୁରୁଣା ସୀତାପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଥିବାର ଏହି ରାସ୍ତା ଦେଇ ଯାନବାହନ ଓ ଜନସାଧାରଣ ଚଳପ୍ରଚଳ ବ୍ୟାହତ ହୋଇଛି। ଲୋକେ ବାଧ୍ୟ ହୋଇ ବିକଳ୍ପ ରାସ୍ତାରେ ଯିବା ଆସିବା କରୁଛନ୍ତି। ସେହିପରି ସାହାଡ଼ାପଡ଼ା ବ୍ଲକରେ ତେଲ ନଦୀ ଉପରେ ପ୍ରବଳ ପାଣି ଯୋଗୁଁ ପୁରୁଣା ପୋଲ ଉପରେ 3 ଫୁଟର ପାଣି ଚାଲୁଥିବାରୁ ଠାକୁରମୁଣ୍ଡା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେଲ ନଦୀରେ ନୂଆ ସେତୁ କାମ ଚାଲିଥିବା ବେଳେ ନୂଆପଡ଼ାରେ ନୂଆ ସେତୁ ଲୋକାର୍ପଣରେ ବିଳମ୍ବ ସ୍ଥାୟୀ ଲୋକେ ଘୋର ଅସନ୍ତୋଷ ପ୍ରକାଶ ପାଉଛି। ଛୋଟମୋଟ ନାଳମାନଙ୍କରେ ଥିବା ପୋଲଗୁଡ଼ିକ ଉପରେ 3ରୁ 4 ଫୁଟ ପର୍ଯ୍ୟନ୍ତ ପାଣି ଚାଲୁଥିବାରୁ ଯାତାୟାତରେ ବିଭ୍ରାଟ ଦେଖାଦେଉଛି। କିନ୍ତୁ ଗୋଟିଏ କଥା କହି ରଖିବୁ, କେନ୍ଦୁଝର ହେଉଛି ଓଡ଼ିଶାର ସବୁଠାରୁ ଧନୀ ଜିଲ୍ଲା। ଏଥିରେ ପଇସାର ମଧ୍ୟ ଅଭାବ ନାହିଁ, କିନ୍ତୁ ଅଭାବ ରହିଛି ତ କାର୍ଯ୍ୟର, ଯେଉଁଗୁଡ଼ିକ ଆଖିକୁ ଜଳଜଳ ହୋଇ ଦେଖାଦେଉଛି। ଯଦି ଏଥିପ୍ରତି ପ୍ରଶାସନ କିମ୍ବା ଆମ ସରକାର ଟିକିଏ ଧ୍ୟାନ ଦିଅନ୍ତେ, ତାହେଲେ କେନ୍ଦୁଝରର ଡିଏମ୍ଏଫ୍ ଫଣ୍ଡରେ ମଧ୍ୟ ପଇସାର ଅଭାବ ନାହିଁ, ଏସବୁ କାମ ସୁଚାରୁ ରୂପରେ ହେଇପାରନ୍ତା। କୌଣସି ସରକାରଙ୍କ ସହାୟତାର ଆବଶ୍ୟକ ନାହିଁ, କାରଣ ଏଥିରୁ ଉପାର୍ଜିତ ହେଉଥିବା ଧନର ପରିମାଣ ସରକାରଙ୍କୁ କିଣିଲା ପରି। ତେଣୁ ଏଥିରେ ଉପାର୍ଜିତ ହେଉଥିବା ଧନ କେନ୍ଦୁଝର କାର୍ଯ୍ୟରେ ମଧ୍ୟ ଲାଗିବା ଅତ୍ୟନ୍ତ ଆବଶ୍ୟକ। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ ଓ ଯଥାସମ୍ଭବ ଏଗୁଡ଼ିକ କଲେ ଲୋକ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।